ଦର୍ଶନ ପାଇବି ବୋଲି। କଣ ଦେବତା ମାନେ ମିଥ୍ୟା କହିଲେ? ନା ନା, ସେ କେବେ ହେଲେ ମିଥ୍ୟା କହିବେ ନାହିଁ। ଯାଉଛି, ଏହି ବୃକ୍ଷ ମୂଳରେ ପକ୍ଷ ବିସ୍ତାରଣ କରି ବସିବି। ଏହି ପଥ ଦେଇ ନିଶ୍ଚୟ ପରବ୍ରହ୍ମ ରଘୁନାଥ ଆସିବେ। ଦର୍ଶନ କରି ଏ ପାପ ନେତ୍ର ମୋର କରିବି ପବିତ୍ର, କରିବି ପବିତ୍ର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ ଭାଇ, ପ୍ରିୟେ, ସ୍ୱାମୀ, ଆଜି ଆମେ ଋଷିଙ୍କ ଆଶ୍ରମରୁ କି ଦୁର୍ଯୋଗରେ ଆସିଲେ ରେ ଲକ୍ଷ୍ମଣ? ଭାଇ, ଦେଖୁଛୁ, ଦେଖିପାରୁଛୁ କି ଭୟଙ୍କର ଜୀବ ବୃକ୍ଷ ମୂଳରେ ରହିଅଛି ବସି।
ଭାଇ, ମୁନି କହୁଥିଲେ ଭଲ ସ୍ଥାନ ବୋଲି।
ଲକ୍ଷ୍ମଣ,
ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଆମେ ଏଠାରୁ ଫେରିଯିବା ନା ଭାଇ, ତାର ନିକଟକୁ ଯାଇ ତାର ପରିଚୟ ବୁଝି ଆସିବା।
ନା ରେ ଲକ୍ଷ୍ମଣ ନା, ଏହିଠାରୁ ମୁଁ ତା ଉପରକୁ ଶର କରୁଛି ନିକ୍ଷେପ।
ଭାଇ,
ନା ନା ବାବା, ମୁଁ ତୁମ୍ଭର ଶତ୍ରୁ ନୁହେଁ ବାବା, ମୋତେ କାହିଁକି ଶର ନିକ୍ଷେପ କରିବ?
ତମେ କିଏ? ତୁମର ପରିଚୟ ଦିଅ।
ଯାହା ପଚାରିଲ ଭୋଦେବ, ଶୁଣି ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ତାହା ଅଛଇ ଜାଣେ। ଋଷିମାନେ ଏହି ତୀର୍ଥକୁ ଯେତେ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଏ କଥା ବଖାଣନ୍ତି। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ ବିଜେ କରିବେ ଯେ ଆସିଣ ହେ ଏ ପଞ୍ଚବଟୀ ବନ। ସେ କଥା ଶୁଣିଛି ମୁହିଁ ଅଛଇ ହେତୁ କରି ତୋ ଦର୍ଶନେ ରହିଅଛି ମୁଁ ଏଥେ ପଥ ଆବୋରି। ଦଶରଥଙ୍କ ମହିତ୍ରା ମୁଁ ଗରୁଡ଼ଙ୍କର ପୁତ୍ର, ସମ୍ପାତି ମୋହରି ଭ୍ରାତା ଯେ ଶୁଣ ହେ ରଘୁସୁତ।
ପ୍ରଣାମ ମୋହର ଗ୍ରହଣ କରନ୍ତୁ। ନ ଜାଣି ନ ପାରି ଆପଣଙ୍କ ଉପରକୁ କଲି ଶର ଉତ୍ତୋଳନ। ଦୋଷ ମୋର କରନ୍ତୁ ମାର୍ଜନା ବାବା, ଦୋଷ ମୋର କରନ୍ତୁ ମାର୍ଜନା।
ଆଶୀର୍ବାଦ କରୁଛି ବାବା।
ବାବା।
ଆନନ୍ଦ ମନରେ ଏହି ପଞ୍ଚବଟୀ ବନରେ କୁଟୀର ନିର୍ମାଣ କରି ରୁହ।
ବାବା।
କେହି କିଛି ତୁମର ଅନିଷ୍ଟ କରିପାରିବେ ନାହିଁ ବାବା।
ବାବା।
କେହି ତୁମର କିଛି ଅନିଷ୍ଟ କରିପାରିବେ ନାହିଁ। ମୁଁ ତୁମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି।
ବାବା।
ଏବେ ମୁଁ ନେଉଛି ବିଦାୟ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ, ଏହି ସ୍ଥାନରେ ତୁ ଗୋଟିଏ କୁଟୀର ନିର୍ମାଣ କରେ।
ଭାଇ। ଭାଇ।
ଆମେ ବନଶୋଭା ଦେଖି ଫେରୁଛୁ।
ଯେ ଆଦେଶ ପ୍ରଭୁ।
ଆସୁଛୁ ଲକ୍ଷ୍ମଣ।